ଏ sorry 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 sorry, ଭୁଲ ଟାଇମରେ ମୁଁ ଏଣ୍ଟ୍ରି କରିଦେଲି, ସରି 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 ସରି।
ଏଇ ରବି, ତୋର ପୁଣି କଣ ହେଲା? ତୁ ଆଖି କାହିଁ ବନ୍ଦ କରିଛୁ? ଆଖି ଖୋଲ।
ଆମେ ତ ବାସ୍ କଥା ହଉଥିଲୁ, ତ ତମେ ଠିକ ଟାଇମରେ ହିଁ ଆସିଗଲ ତ।
ମୋର ଅନ୍ୟ କାମ ଅଛି, ମୁଁ ଏବେ ଆସୁଛି।
ନାଇଁ ନାଇଁ ଦାସବାବୁ, ଆପଣ ଏମିତି କେମିତି ଚାଲିଯିବେ? 50% କାମ ତ ଏବେ ବାକି ଅଛି ନା, ତ ଆର କଥାଟା ବି କହିନିଅନ୍ତୁ।
ସୌଭାଗ୍ୟ ଦାସବାବୁକୁ ସେ କଥା କାହିଁକି କହୁଥିଲେ?
ଆରେ ତମେ ଏଠି କ'ଣ କରୁଛ? ସମସ୍ତେ ସେପଟେ ଖୁସିରେ ସେଲିବ୍ରେଟ୍ କରୁଛନ୍ତି ଆଉ ତମେ ଏଇଠି ଏକୁଟିଆ ଅଛ। ତମେ ଶୁଣିଲ କି ନାହିଁ, ଦାସ ବାବୁ ତମ ବାପାଙ୍କୁ ଗୋଟେ ବହୁତ ବଡ଼ ପ୍ରପୋଜାଲ ଦେଲେ, ଆଉ ରବିର ବି ଚାକିରି ଫିକ୍ସ ହେଇଗଲା। ସତରେ ମୁଁ ତ ବିଶ୍ୱାସ କରିପାରୁନି ଯେ ଏତେ ସବୁ କାମ ଏତେ କମ୍ ସମୟରେ କେମିତି ହେଇଗଲା।
ତମେ କ'ଣ ସତରେ ଆଗରୁ ଏମିତି କିଛି ଘଟିବ ବୋଲି ଥରେ ହେଲେ ଚିନ୍ତା କରିନଥିଲ?
ସେ ବିଷୟରେ ମୁଁ କେମିତି ଜାଣିଥାନ୍ତି? ମୋ ହିସାବରେ ତ ସିଏ ମୋତେ ଦେଖା କରିବା ପାଇଁ ଆସିଥିଲେ, ଆଉ ସିଏ ଏଠିକି ଆସିବା ପରେ ଏମିତି ଗୋଟେ ଅଫର ଦେବେ ବୋଲି ସେ କଥା ମୁଁ କେମିତି ଜାଣିବି କହିଲ?
ତମେ ମିଛ କହୁଛ। ତମେ ସବୁ କଥା ଜାଣିଥିଲ। ମୁଁ ଜାଣେ ତମେ ହିଁ ଏସବୁ ପାଇଁ ତାଙ୍କୁ ଡାକିଥିଲ।
ସ୍ମୃତି କ'ଣ ଏକଥା କହିଲେଣି? ସିଏ ମୋ ଉପରେ ଡାଉଟ୍ କରୁଛନ୍ତି କି? ତମେ ଏସବୁ କ'ଣ କହୁଛ ସ୍ମୃତି? ମୁଁ ତାକୁ ଏଠି କ'ଣ ପାଇଁ ଡାକିବି?
ମୁଁ ଯାହା ବି କହୁଛି ସବୁକିଛି ଠିକ୍ କହୁଛି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଯେ ତମେ ଏସବୁ କଥା କାହିଁକି ଲୁଚଉଛ?
ଆରେ ମୁଁ କ'ଣ ପାଇଁ ଲୁଚେଇବି? ମୁଁ ତମ ଆଗରେ ସେମିତି କୌଣସି କଥା ଲୁଚଉନି।
ତମେ ଅନ୍ୟ ଆଡ଼େ କାହିଁକି ଚାହୁଁଛ? ଯାହା କହିବାର ଅଛି ତମେ ମୋତେ ଆଖିରେ ଆଖି ମିଶାଇ କହିପାରିବ। କୁହ ଯେ ତମେ ଏସବୁ ପ୍ଲାନ୍ କରିନଥିଲ।
ଓହୋ, ମୁଁ କହିଲି ପରା, ମୁଁ ସେମିତି କିଛି ପ୍ଲାନ୍ କରିନ।
ଏଇ କଥା ମୋ ଆଖିରେ ଆଖି ମିଶେଇକି କୁହ ସୌଭାଗ୍ୟ। ତମେ କିଛି କହୁନ କାହିଁକି?
ତମ ଆଖିକୁ ଚାହିଁକି ମୁଁ ମିଛ କହିପାରିବିନି। ଏ କଥା ସତ ଯେ ସବୁକିଛି ମୋ ପ୍ଲାନ୍ ଥିଲା।
ଏ sorry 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 sorry, ଭୁଲ ଟାଇମରେ ମୁଁ ଏଣ୍ଟ୍ରି କରିଦେଲି, ସରି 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 ସରି।
ଏଇ ରବି, ତୋର ପୁଣି କଣ ହେଲା? ତୁ ଆଖି କାହିଁ ବନ୍ଦ କରିଛୁ? ଆଖି ଖୋଲ।
ଆମେ ତ ବାସ୍ କଥା ହଉଥିଲୁ, ତ ତମେ ଠିକ ଟାଇମରେ ହିଁ ଆସିଗଲ ତ।
ହଁ, ମୁଁ ସବୁ ବୁଝିପାରୁଛି। ତମମାନେ ଖାଲି କଥା ହିଁ ହଉଥିଲ। ଆଜିକାଲି ଲୋକମାନେ ଏମିତି ହିଁ କଥା ହଉଛନ୍ତି।
ଶୁଣେ, ଅଧିକ କଥା କହିବା ତୋର କିଛି ଦରକାର ନାହିଁ। ଯୋଉଥିପାଇଁ ଆସିଥିଲୁ ସେ କଥା କହ।
ହଁ, ଏତେ ରାଗିନି। ବୋଉ ଜଳଖିଆ ବନେଇ ସାରିଲାଣି ତ ମୁଁ ତମମାନଙ୍କୁ ଡାକିବା ପାଇଁ ଆସିଥିଲି।
ହଉ ଠିକ ଅଛି, ଚାଲ ଆମେ ଯିବା। ଖାଇସାରିଲା ପରେ ଆମେ ପୁଣି ଘରକୁ ବାହାରିବୁ। ଚାଲ ଚାଲେ। Thank you.
ମୋର କ'ଣ ହେଇଛି? ମୁଁ ହଠାତ୍ ସ୍ମୃତିକୁ ମୋ ଆଡ଼କୁ କାହିଁକି ଟାଣି ଆଣିଲି? ଆଉ ସେ ମୋ ପାଖକୁ ଆସିଲା ପରେ ମୋ ସହିତ ଏମିତି କାହିଁକି ଘଟୁଛି? ଏସବୁ ତ ଆଗରୁ କେବେ ମୁଁ ଫିଲ୍ କରିନି।
ଭାଇ, ଆସନ୍ତୁ।
ହଁ, ଯାଉଛି ଯାଉଛି।
ସ୍ୱାତିଟା ଏପର୍ଯ୍ୟନ୍ତ କାହିଁକି ଆସିନି? ସିଏ ନ ଆସିଲେ ଅସଲ ଖେଳଟି କେମିତି ଆରମ୍ଭ ହେବ?
ଭିଣେଇ ଭାଇ ହଠାତ୍ ଅଟକି ଗଲେ କାହିଁକି? ବୋଉ ତ କହିଥିଲା ସେମାନେ ଖାଇବା ଆରମ୍ଭ କଲେ ମୁଁ ଭିତରକୁ ଯିବି। ଯଦି ଭିଣେଇ ଭାଇ ଭିତରକୁ ନ ଯିବେ, ତେବେ ମୁଁ ନାଟକଟି ଆରମ୍ଭ କରିବି କେମିତି? ଧେତ୍।
ସ୍ମୃତି, ଜ୍ୱାଇଁ ପୁଅ କୋଉଠି ରହିଗଲେ? ଯା ତାଙ୍କୁ ଡାକି ଆଣିବୁ ଯା।
ହଁ ବୋଉ, ମୁଁ ଡାକିକି ଆସୁଛି।
ସୌଭାଗ୍ୟ, ଆସ ଖାଇବା ପରା।